ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ, ଇଏ ଫେତଲି ରିନା। ତ ଆମେ ଦୁଇ ଜଣ ଆସିଯାଇଛୁ ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ ସକାଳୁ ସକାଳୁ। ତ ତାକୁ ଥଣ୍ଡା ଲାଗୁଛି, ଏତେ ଜୋର ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ତ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି ଯଦି ତାକୁ କମଳ ଫମଳ କି ମାନେ ଗୋଟେ ବଡ଼ ଅଖା ବସ୍ତା ଗୋଟେ ଆଣିକି ତାକୁ ଘୋଡ଼େଇବାକୁ ପଡ଼ିବ।
ସକାଳୁ ଗାଧେଇ ଦେଇଛି ଆଉ।
ତ ସେଥିପାଇଁ ତାକୁ ଭାବୁଛି କୋଉଠି ଗୋଟେ ଅଖା ବସ୍ତା ଆଣିକି ତାକୁ ଘୋଡ଼େଇବି। ଆଉ ତମକୁ ଥଣ୍ଡା ଲାଗୁଛି ଆଉ ମୋତେ ଥଣ୍ଡା ଲାଗୁନି?
ମତେ ଥଣ୍ଡା ଲାଗୁଛି ଆଉ।
ତାକୁ ଥଣ୍ଡା ଲାଗୁଛି, ମୋତେ ଥଣ୍ଡା ଲାଗୁନି। ତ ଫ୍ରେଣ୍ଡସ୍, ଆମେ ସେଦିନ କେଉଁଠୁ ଛାଡ଼ିଥିଲେ? ତ ଆମ ଲଭ୍ ଷ୍ଟୋରି, ତ ଆମ ଲଭ୍ ଷ୍ଟୋରି ସେଦିନ ଛାଡ଼ିଥିଲୁ ଆମେ ସେ ଫୋନ୍। ସେତେବେଳେ ଆମର ଫୋନ୍ ବି ନଥିଲା, ତ ବହୁତ କଷ୍ଟରେ ଆମେ ଦୁଇ ଜଣ କଥା ହେଉଥିଲୁ। ତ ମ୍ୟାଡ଼ାମ୍ ଖାଲି ତାଙ୍କ ଭଉଣୀ ଫୋନ୍ରୁ ଟିକେ ଫୋନ୍ କରିଦେବେ, କହିଦେବେ ଆଉ ସାଇକେଲଟା ଧରିକି ଆସୁନ, ମୁଁ ଟିକେ ଦେଖିବି। ମୁଁ ସେତେବେଳେ ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧି ଦେଇକି ଆଉ ଗୋଟିଏ ଭଙ୍ଗା ସାଇକେଲ ଧରିକି ଟୁଙ୍ଗ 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 ପଳେଇବି ତାଙ୍କ ଘର ଆଡ଼େ। ତ ସମସ୍ତେ ତାଙ୍କର ଘର ଲୋକ ଥିବେ, ସିଏ ବି ସେଇଠି ଥିବ। ତ ମୁଁ ସେଇଠି ତାକୁ ଟିକେ ଦେଖିଦେବି, ସିଏ ଟିକେ ମୋତେ ଦେଖିଦେବ, ଦେଇକି ମୁଁ ପଳେଇ ଆସିବି। ସିଏ ଯେଉଁ ଭଲ ପାଇବା, ଆଉ ସେ ଭଲ ପାଇବା ଆଜ୍ଞା ଏବେ ନାହିଁ। ଏବେକା ଭଲ ପାଇବା ଆଜ୍ଞା ଫୋନ୍ରେ ହ୍ୟାଲୋ, ଭିଡ଼ିଓ କଲ୍, ଏ ସୁନ୍ଦର ଦେଖାଯାଉଛ। ସେତେବେଳେ ଆଜ୍ଞା ସେମିତି ନଥିଲା। ସେତେବେଳେ ସାଇକେଲରେ ଯାଇକି ମାନେ ତାକୁ ଟିକେ ଦର୍ଶନ କରିକି ଆସୁଥିଲି। ମାନେ ସେତେବେଳେ ଯେଉଁ ଟାଇପ୍ର ଭଲ ପାଇବା ଆଜ୍ଞା କହିଲେ ଆଉ ସରିବନି। ତ ଆମର ବହୁତ ମାନେ କଷ୍ଟ, ବହୁତ ଦୁଃଖ, ବହୁତ ମାନେ ଇଏରେ ଆମେ ଭଲ ପାଇଥିଲୁ।
କଷ୍ଟରେ।
ବହୁତ କଷ୍ଟରେ ଭଲ ପାଇବା ଆମର ଥିଲା। ଆମ ଭଲ ପାଇବାକୁ ଆମେ କେବେ ଭୁଲି ପାରିବୁନି। ସ୍ମୃତି ମାନେ ସ୍ମୃତିଠୁ ଡବଲ ସ୍ମୃତି ହେଇକି ରହିଯାଇଛି ଆମ ଭଲ ପାଇବା। ତ ତମେ କହୁନ, ତୁମେ ଯେତେବେଳେ ଦେଖିବା ପାଇଁ ତାଙ୍କୁ ଇଚ୍ଛା ହୁଏ ତ ସେ କ'ଣ କରନ୍ତି? ତ କହୁନ ଟିକେ। ଫୋନ୍ କରିଦେବେ, ଆସୁନ, ଘରଟାରେ କ'ଣ କରୁଛ, ଆଉ କାମଧନ୍ଦା ଖାଲି କାମ କରି କରି ଥାଅ, ଆଉ ଦେଖିବି ଟିକେ କହିଲା ବେଳେ ଟିକେ ଦେଖା ଦର୍ଶନ ଦଉନ, ଆଉ କାହାକୁ ସେଇଠି ଦେଖୁଛ? ମୋତେ ଏମିତି କହିବେ, ଆଉ କାହାକୁ ଦେଖୁଛ ସେଇଠି, ମୋତେ ଆଉ ଦେଖିବନି। ଆଉ ହଉ ହଉ ଯାଉଛେ ସାଙ୍ଗରେ ବି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଦେବି, ଗେଞ୍ଜି ଗୋଟେ ପିନ୍ଧିଦେବି, ଏ ଟୁଙ୍ଗ ଟୁଙ୍ଗ ପଳେଇବି ତାଙ୍କ ଘର ଆଡ଼େ।
ଆଉ ତମେ ଛକ ଆଡେ ଗଲା ବେଳେ କଣ କୁହ?
ମୁଁ ଛକ ଆଡ଼େ ଗଲାବେଳେ, ଏଇ ଟିକେ ବାହାରକୁ ବାହାର, ମୁଁ ଟିକେ ଦେଖିବି। ଆଜ୍ଞା ବହୁତ ମଜା, ଆମ କଥା ଶୁଣିଲେ ଆଜ୍ଞା ବହୁତ ମଜା ଲାଗିବ। ଥରେ ଆଜ୍ଞା କ'ଣ ହେଇଛି, ସିଏ ଥରେ ବିଲକୁ ଯାଇଥାଏ, ତ ଧାନ ବିଡ଼ା ଗୋଟେ ମୁଣ୍ଡେଇକି ନେଇକି ଆସୁଥାଏ। ତ ମୁଁ ପହଞ୍ଚି ଯାଇଛି, ତାକୁ ସେ ଧାନ ବିଡ଼ା ଧରିଛି, ମୁଁ ତାକୁ ଛେକୁଛି। କେମିତି ହସୁଛି ଆଜ୍ଞା ଦେଖନ୍ତୁ। ଧାନ ବିଡ଼ାଟା ଧରିଥାଏ, ମୁଁ ତାକୁ ସେ ତଳ ଆଡ଼ୁ ଏମିତି ଏମିତି କରିକି ଦେଖୁଥାଏ। ଲାଷ୍ଟ ଧାନ ବିଡ଼ାଟା ଆଜ୍ଞା କାଚି ଦେଲା, କାଚି ଦେଇକି ଆଜ୍ଞା ଦୌଡ଼ିଲା। ସେତେବେଳେ ମୋତେ ଦେଖିଲେ ଆଜ୍ଞା ବହୁତ ଡରୁଥିଲା, ବହୁତ ଏତେ ଡରୁଥିଲା। ଏବେ ଡରୁନି, ଏବେ କଥା ଉପରେ କଥା ଜବାବ ଦେଇ ଦଉଛି। କିନ୍ତୁ ସେତେବେଳେ ମାନେ ହେଇ ଆସୁଛି କହିଦେଲେ ସାଙ୍ଗେ ସାଙ୍ଗେ ଘର ଭିତରେ ଢୁକି ଯାଉଥିଲା, ଯାଇକି ତାଟି କୋଣରେ ଲୁଚୁଥିଲା।
ସେତେବେଳେ ଗୋଟେ ଭୟ ଆଉ।
ଗୋଟେ ଭୟ ହେଇଯାଇଥିଲା ତାଙ୍କର, ବହୁତ ଭୟ ଥିଲା। କେତେ ଡରୁଥିଲ ସେତେବେଳେ?
ବହୁତ।
ତ ସାଙ୍ଗମାନଙ୍କୁ ଟିକେ କହିଦିଅ କେତେ ଡରୁଥିଲେ।
ବହୁତ ଭୟ ଲାଗୁଥିଲା।
କ'ଣ ପାଇଁ ଭୟ ଲାଗେ?
ପୁଅ ପିଲାକୁ ଦେଖିନା ତମର।
ପୁଅ ପିଲାକୁ ଦେଖିଲେ ସେ ବହୁତ ଭୟ କରନ୍ତି। ଏତେ ଭୟ? ଆଉ ଇନା ବେଳେ ଭୟ ନାହିଁ ଯେ, ଇନା ବେଳେ ଝାଡୁ ଧରିକି ବାଡ଼େଇବେ।
ନା।
ଝାଡୁ ଧରିକିରି କୋଉ ଦିନ ଯଦି କୁଆଡ଼େ ଟିକେ ପଳେଇଲି, ଆସିଲା ବେଳେ ଝାଡୁ ଧରିକି ରାସ୍ତା ଉପରେ ଛିଡ଼ା ହେଇଥିବେ। କୁଆଡ଼େ ଯାଇଥିଲ, କିସ କରୁଥିଲ, ଭୂତ ପ୍ରେତ ସବୁ ଝାଡୁରେ ଏକାଥରେ ଝାଡ଼ି ଦେବେ।
ନାଇଁ।
ନାଇଁ କ'ଣ?
ଝାଡୁରେ।
ନାଇଁ ଆଜ୍ଞା, ଝାଡୁରେ ମାରେନି ଏବେ, କିନ୍ତୁ ଡରେନି ଏବେ। ତାର ମାନେ କ'ଣ ଗୋଟେ ଜଣଙ୍କ ଉପରେ ଭରସା ହେଇଗଲେ ତ ଆଉ ତାକୁ କେହି ଡରନ୍ତିନି। ସେଇଭଳିଆ ମୋତେ ମୋ ଉପରେ ଦେଖିଲା ସବୁବେଳେ ନା, ତ ଗୋଟେ ଭରସା ହେଇଗଲା ମୋତେ, ସେଥିପାଇଁ ଆଉ ଡରୁନି। ତ ନହେଲେ କେତେ କଷ୍ଟ ଟିକେ କହିଦେଲ ଆମ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ କହିଲେ।
ବହୁତ କଷ୍ଟରେ ଆମର ଭଲ ପାଇବା ପାଇଛି।
ମୁଁ ରାଗେ ନା ନାଇଁ ତମକୁ?
ବହୁତ ରାଗ।
ମୁଁ ବହୁତ ରାଗେ ତାକୁ। ଯେତିକି କଥା କହିକି ରାଗିଛେ, କିଏ କାହାକୁ ମାନେ ଏମିତି କେହି ରାଗି ନଥିବେ ମୁଁ ଯେତିକି ରାଗିଛେ। ଫୋନ୍ କରିବି, ଫୋନ୍ ଯଦି ରିସିଭ୍ ନ କଲା, ପୁଣି ତା ଫୋନ୍ ନାହିଁ, ତା ବଡ଼ ଭଉଣୀର ଫୋନ୍, ଫୋନ୍ ଯଦି ରିସିଭ୍ ନହେଲା କ'ଣ କହିକି ରାଗେ, କ'ଣ କରୁଥିଲୁ?
ସେ ଭାଷା କହି ହବନି।
ସେ ଭାଷା କହିହେବନି, ଏତେ ତାକୁ ରାଗୁଥିଲି। କିନ୍ତୁ ଏବେ ଆମ ପୁଚୁଟାକୁ ଆଉ ରାଗୁନି।
ଉଚୁ ଉଚୁ ମୁଚୁ ଚୁକୁ କୁଚୁ। ତ ଫ୍ରେଣ୍ଡସ୍, ଏଇପରିକା ଆମ ଭଲ ପାଇବା ଥିଲା। ତ ଆମେ ଆମର ଏମିତି ଥିଲୁ। ବାଙ୍ଗଲୋର ଯେବେ ଆଜ୍ଞା ପଳେଇଲି, ବିଶ୍ୱାସ କରିବେନି, କାନ୍ଦି କାନ୍ଦି ନା ଗୋଟେ ମାସ ଖାଇବା ବନ୍ଦ କରିଦେଲା ଆଜ୍ଞା। କ'ଣ କହିବି, କାନ୍ଦି କାନ୍ଦି ଗୋଟେ ମାସ ଖାଇବା ବନ୍ଦ କରିଦେଲା। ମେଡ଼ିକାଲ ଗଲା, ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଲା, ପାଟି ଗୁଡ଼ା ସବୁ ଘା ହେଇଗଲା ଆଜ୍ଞା। ଏମିତି କାନ୍ଦିଥିଲା। କ'ଣ ପାଇଁ ନା ମୁଁ ବାଙ୍ଗଲୋର ପଳେଇଲି, ମୁଁ ବାଙ୍ଗଲୋର ପଳେଇଲି ବୋଲି କାନ୍ଦ।
ମୁଁ ଜାଣିନି ଯେ ସେ ଫେରିବେ ବୋଲି।
ସିଏ ଜାଣିନି ମୁଁ ଆଉ ଥରେ ରିଟର୍ନ ଫେରିବି ବୋଲି। ସିଏ ଭାବିଲା ଇଏ ସବୁଦିନ ପାଇଁ ପଳେଇଲେ। ସେଥିପାଇଁ ତାର କାନ୍ଦି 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 ପୁରା ଏକାଥରେ ମେଡ଼ିକାଲ ପଳେଇଲା।
ମୁଁ ଜାଣିନଥିଲି ଯେ ତମେ ହଉଛି ଫେରିବ ବୋଲି।
ସିଏ ଜାଣିନଥିଲା ମୁଁ ଫେରିବି ବୋଲି ଆଜ୍ଞା।
ସେତେବେଳେ ଆଉ ଏତେ କଥା ଆଉ ଜାଣିଛି।
ଏତେ କଥା ସିଏ ଆଉ ଜାଣିଛି ନା। କିନ୍ତୁ ସିଆଡ଼ୁ ଯେତେବେଳେ ବାଙ୍ଗଲୋରରୁ ଆଜ୍ଞା ମୁଁ ରିଟର୍ନ ଆସିଲି, ସେତେବେଳେ ଯାହା ଖୁସି ଆଜ୍ଞା କହିଲେ ଆଉ ସରିବନି, ଏତେ ଖୁସି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ବାଙ୍ଗଲୋର ଯାଏ, ସେତେବେଳେ ଆଉ ନାହିଁ, ଆଉ କାନ୍ଦ ନାହିଁ।
ନା। ଆଉ
ଜାଣିଗଲା କି ଏମାନେ ଯାଉଛନ୍ତି, ଆଉ ଥରେ ରିଟର୍ନ ଆସିବେ। କିନ୍ତୁ ପ୍ରଥମ ଯେତେବେଳେ ଗଲି ଆଜ୍ଞା, ବହୁତ କାନ୍ଦିଛି। ତ ଆମ ଭଲ ପାଇବା ଏଇ ଟାଇପ୍ର ଥିଲା। ତ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମ ବାହାଘର କେମିତି ହେଲା। ବାହାଘରରେ ଆଜ୍ଞା ଆମେ ଦୁଇ ଜଣ ଯାକ କାନ୍ଦିଛୁ, ସିଏ ବି କାନ୍ଦିଛି, ମୁଁ ବି କାନ୍ଦିଛି। ବାହାଘରରେ ସିନା ଆଜ୍ଞା ଖୁସି ହୁଅନ୍ତି, କିନ୍ତୁ ଆମେ ଦୁଇ ଜଣ କାନ୍ଦିଛୁ। ମୁଁ ବି କାନ୍ଦିଛି, ସିଏ ବି କାନ୍ଦିଛି। ବାହାଘରରେ ଯେଉଁଦିନ ଆଜ୍ଞା ମୋର ବାହାଘର ହେଲା, ମାନେ ଯେଉଁଦିନ ଆଙ୍କ ଘରକୁ ମୁଁ ଯିବି ଆଉ ଯାଇକି ଆଙ୍କୁ ହାତରେ ଧରିକି ସିନ୍ଦୁର ପିନ୍ଧେଇକି ନେଇକି ଆସିବି, ସେଇଦିନ ଆଜ୍ଞା ଘରୁ ମୁଁ କାନ୍ଦିକି ଯାଇଛି। ଏତିକି ଝଗଡ଼ା ହେଲା ଆଜ୍ଞା, କାନ୍ଦିକି ଯାଇଛି।
ଆମ ପାଇଁ ବହୁତ କଷ୍ଟ ମିଳିଛି।
ବହୁତ କଷ୍ଟ। ଆମେ ଦୁଇ ଜଣ ଏକାଠି ହେବା ପାଇଁ ଆଜ୍ଞା ବହୁତ କଷ୍ଟ, ବହୁତ କଷ୍ଟରେ ଆମେ ଦୁଇ ଜଣ ଏକାଠି ହେଇଛୁ। ତ ଆମ ଭଲ ପାଇବା ଏଇ ଟାଇପ୍ର ଥିଲା ଆଜ୍ଞା। ଆଉ କ'ଣ କହିବି ଆଜ୍ଞା? ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବୁ, ପୁଣି ନେକ୍ସଟ କାହାଣୀ ଆମେ କହିବୁ। ତ ରହିଲି, ବାଏ ବାଏ।
ବାଏ।
ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଏମିତି ମଜାମସ୍ତି ଆପଣମାନଙ୍କ ସହିତ ମିଶିକି ଆମେ କରିବୁ। ତ ବାଏ ବାଏ।
ସପୋର୍ଟ ଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସପୋର୍ଟ କରନ୍ତୁ। ସାଙ୍ଗମାନେ, ସପୋର୍ଟ କରନ୍ତୁ। Bye bye.